ଫ୍ରେଣ୍ଡସ୍, ଆଜି ଆମେ ଏବେ ସିରୁଳି ମହାବୀର, ମାନେ ପୁରୀରେ ଯେଉଁ ପ୍ରସିଦ୍ଧ ମହାବୀର ମନ୍ଦିର, ପୁରୀଠାରୁ କମ୍ ସେ କମ୍ 25 କିଲୋମିଟର ହେବ, ଆମେ ଯାଉଛୁ। ଏଠି ରୋଡ଼ ଫୋଡ଼ କାମ ହେଉଛି ବୋଧେ। ଫ୍ରେଣ୍ଡସ୍, ସିରୁଳି ମହାବୀର ମାନେ ପୁରୀ ଜିଲ୍ଲାର ପ୍ରସିଦ୍ଧ ହନୁମାନ ମନ୍ଦିର, ଯିଏକି ପୁରୀରୁ 30 କିଲୋମିଟର ଭିତରେ ହେବ ବୋଧେ, 30 କିଲୋମିଟର ଭଳିଆ ହେବ। ପୁରୀଠାରୁ ଦୂର ଅଛି। ଯେଉଁ ପୁରୀ ଚନ୍ଦନପୁର, ଚନ୍ଦନପୁରଠାରୁ ରହିବ ଆପଣଙ୍କୁ 16-17 କିଲୋମିଟର ରହିବ। ପୁରୀ ଜିଲ୍ଲାର ଆମର ଏଠି ପ୍ରସିଦ୍ଧ ହେଇଛନ୍ତି, ଆଉ ବାହାରେ କ'ଣ କହିଲୁ, କିଛି ଲୋକ ହିଁ ଜାଣିଛନ୍ତି ତାକୁ, ଯିଏ ତାକୁ ଦେଖିଛି ନା କ'ଣ ସେଠି। ସେତେବେଳେ ଆମେ ସେଇ ରୁଟ୍ରେ ଆସିନଥିଲୁ, ଆମେ ପିଲାବେଳେ ସେଇ ରୁଟ୍ରେ ସବୁ ଆସୁ। ଭାଇ, ବର୍ତ୍ତମାନ ତ ଆମେ ସିରୁଳି ପାଖାପାଖି ପହଞ୍ଚିଗଲୁଣୁ, ଆଉ ପାଖାପାଖି 200 ମିଟର ଦୂର ବି ଦେଖାଯାଉଛି। ଏଠି ଧଳା ହଳଦୀ, ସରି, ଧଳା ଧଳା ଯେଉଁ ଘର ଦେଖାଯାଉଛି ସେଇଠି। ଟ୍ରାଭେଲିଂ କରିବା ପାଇଁ ଲୋକ ଆସନ୍ତି ଏଠି ପ୍ରାୟ ଦେଖିବା ପାଇଁ ଏଥର ଆସ୍ତେ ଆସ୍ତେ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏବେ ସିରୁଳି ମହାବୀର ପହଞ୍ଚି ଯାଇଛୁ। ମାନେ ଆଗକୁ ଯେଉଁ ଦେଖୁଛନ୍ତି, ଏଇଟା ସିରୁଳି ମହାବୀର ମନ୍ଦିର ଆଗରେ ଅଛି। ତ ଫାଷ୍ଟ ଅଫ୍ ଅଲ୍ ଆମେ ଏପଟ ରାଇଟ୍ ସାଇଡ଼୍ରେ ଯିବୁନି, ତ ଲେଫ୍ଟ ସାଇଡ଼୍ରେ ଯିବୁ, କାରଣ ରାଇଟ୍ ସାଇଡ଼୍ରେ ମନ୍ଦିର ଅଛି। ଏଠି ବୋଧେ କ'ଣ ଯଜ୍ଞ ହେଉଛି। ଓଡ଼ିଶା ତ ପ୍ରାୟ ଯଜ୍ଞ ସବୁଠି ହେଉଛି। ଏଇଟା ସିରୁଳି ମହାବୀର ମନ୍ଦିର। ଫ୍ରେଣ୍ଡସ୍, ଆମେ ଏଠି କିଛି ବ୍ୟାଙ୍କରେ କିଛି କାମ ଅଛି, ଆଗରେ ଗୋଟେ ଗ୍ରାମ୍ୟ ବ୍ୟାଙ୍କ ଅଛି ଏଠି, ଆମେ ସେଠିକି ଯାଇକି ଜଷ୍ଟ କାମ ସାରିକି ମନ୍ଦିରକୁ ଆସିବୁ। ତ ଫ୍ରେଣ୍ଡସ୍, ବ୍ୟାଙ୍କରେ ଯାହା କାମ ଥିଲା ତ ସବୁ ସରିଯାଇଛି। ଏବେ ବର୍ତ୍ତମାନ ଆମେ ଯାଉଛୁ ସିରୁଳି ମହାବୀର ମନ୍ଦିର। ମୁଁ ଦେଖେଇ ଦେଉଛି ଆପଣଙ୍କୁ ସିରୁଳି ମହାବୀର ମନ୍ଦିର କେଉଁଠି ଆଉ କେଉଁଭଳିଆ ଆପଣଙ୍କୁ ଦେଖାଯାଉଛି, ମାନେ ମନ୍ଦିରଟା କେମିତି ଦେଖାଯାଉଛି, ମନ୍ଦିର ଫ୍ରଣ୍ଟଟା କେମିତି, ତା ବ୍ୟାକଗ୍ରାଉଣ୍ଡ କିଛି ଏଭଳିଆ। ମାନେ ମନ୍ଦିର ପାଖଟା, ମନ୍ଦିର ଫ୍ରଣ୍ଟ ଗେଟ୍ ଏଇଟା। ଏଠି ଆପଣଙ୍କୁ ମାନେ ବେସିକାଲି ଆସନ୍ତିନି, କିନ୍ତୁ ଯାହାହେଲେ ମୁଁ ଜାଣେ କି କିନ୍ତୁ ଜାମ୍ ଏଠି ବେଶୀ ଜାମ୍ ହୁଏନି। ପଣା ସଂକ୍ରାନ୍ତି ଏଠି ବେଶୀ ଜାମ୍ ହୁଏ। ସଂକ୍ରାନ୍ତି ମାନଙ୍କରେ ବହୁତ ଜାମ୍ ହୁଏ ଏଠି। ଅଲଗା ମାନେ ଅଲଗା କେଉଁ ଡେରେ ତ ଆପଣମାନେ ଆସିବେ, ଏତେ ଜାମ୍ ହୁଏନି। ସଂକ୍ରାନ୍ତି ମାନଙ୍କରେ ଜାମ୍ ହୁଏ ଏଠି। ଦେଖନ୍ତୁ, ଆଜି ଆମେ ସଂକ୍ରାନ୍ତି ନାହିଁ, ସେଥିପାଇଁ ଏତେ ବି ଖାସ୍ ଜାମ୍ ନାହିଁ। ଭୋଗ ଦୋକାନଠୁ ଆରମ୍ଭ କରି ସବୁ ଦୋକାନ ଏଠି ପାଖରେ ଅଛି। ତ
ହରି ମଙ୍ଗଳ ମଙ୍ଗୁଳ ହରି ମଙ୍ଗଳ ମଙ୍ଗଳ ହରି।
ତ ଫ୍ରେଣ୍ଡସ୍, ଆମେ ଏବେ ମନ୍ଦିର ଭିତରକୁ ଯିବୁ। ଏଇ ମନ୍ଦିର ଭିତରକୁ ଯିବା ପୂର୍ବରୁ ଏଠି ପାଖରେ ଏଠି ଗୋଟେ ପୋଖରୀ ଅଛି, ଏଠି ଗୋଡ଼ ଧୋଇକି ଯିବାକୁ ପଡ଼ିବ, କାରଣ ଦେହ ପାଖକୁ ଗଲେ ତ ଗୋଡ଼ ଧୋଇକି ଯିବାକୁ ପଡ଼ିବ କଥା। ଭଗବାନ ପାଖକୁ ଗଲେ ଆପଣ। ଆମେ ଚପଲ ଖୋଲିଦେଲୁ, ଯାଉଛୁ ଏଠି ଗୋଡ଼ ଧୋଇକି ହିଁ ଯିବୁ ମନ୍ଦିର ଭିତରକୁ।
ରାମଚନ୍ଦ୍ର ଜଗତେଶ୍ୱରಂ କୁଳଗୁରୁ ମାୟାମନୁଷ୍ୟ ବନ୍ଦେହं କରୁଣାକରं ରଘୁବରं ଭୂପାଳ।
ଗୋଟେ ଦୀପ ଦବ। ହଁ, ଦେଇଦେଉଛି।
ଚେଞ୍ଜ ରଖିଥା, 10 ଟଙ୍କା ଦବା, 10 ଟଙ୍କା ନାହିଁ।
ଚାଲ, ଧର। ମୋତେ ଅଛି ତ ଲାଗିବ। ଦୀପ ସବୁ ଏଇ ସାଇଡ଼ରେ।
ଚାଲ ଯିବା, ଭିତରକୁ ଯିବା।
ବଜେଇନି ଅଧଘଣ୍ଟା ଦେଖିବା।
ମତେ ଲାଗୁନି।
16 କିଲୋମିଟର ନା?
16 କିଲୋମିଟରରୁ କହିଲା ନା।
ଆଉ କେତେ ହବ?
ନା କମ।
ତ ଆମେ ଚନ୍ଦନପୁର ଆଇଲେ କେତେ 8 କିଲୋମିଟର ଆଇଲାଣି।
କଟା କରିଦଉଛି ପୁରା।
ଶବଦରସୀ ସବ ଅନ୍ତର୍ଯାମୀ ନିରତ ଦାହିମିତ ଅଜ୍ଞାନ ସୋଇ ସର୍ବଜ୍ଞ ରାମ ଭଗବାନ।
କଣ?
ସତୀ ନ ଚହତ ଯୋରା।
ଚାଲିଛି। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ମୁଁ ମନ୍ଦିର ଭିତରକୁ ଗଲି, କାହିଁ ଦିଅଙ୍କ ଫଟୋ ଉଠେଇଲିନି କି ଭିଡ଼ିଓ ଦେଖେଇଲିନି। ଫ୍ରେଣ୍ଡସ୍, ମୋତେ ଠିକ୍ ଲାଗିଲାନି କି ମନ୍ଦିର ଭିତରେ ଯାଇକି ଦିଅଙ୍କୁ ଭିଡ଼ିଓ କରିବା, ମାନେ ମହାବୀରଙ୍କ ଭିଡ଼ିଓ କରିବା। କାରଣ ଆପଣମାନେ ଆସନ୍ତୁ, ଦେଖନ୍ତୁ, ସେଇଟା ଠିକ୍ ହେବ। ମୁଁ ଭିଡ଼ିଓ କରିକି ଦେଖିବାଟା ମନ୍ଦିର ଭିତରୁ ଠିକ୍ ହେବନି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରୁଛୁ, ଚନ୍ଦନପୁର ଯିବୁ ଏପଟେ ସିଧା। ଏଇଟା
ଏମିତି ହେଲେ ଫୋନଟା କାହାକୁ ମନେ ପଡ଼ିବ ନା।
ପୂଜା ଅତି
ବ୍ୟାଙ୍କ କାମରୁ ଗୋଟେ ଆଉ ଗୋଟେ ଆଡ଼େ ହେଇଗଲା ବୁଲା ନା।
ବେଶ ଚଲି ହୃଦୟ ପରଶୋତ ମଙ୍ଗଳ ଭବନ ମଙ୍ଗଳହାରୀ।
କହୁଥିଲା ଭଲ ଟୁରିଷ୍ଟ ଗାଡ଼ି।
ଟାଇମ୍ ଦେଖ, ସିରୁଳି ମହାବୀର ଚନ୍ଦନପୁର କେତେ ସମୟ ଲାଗୁଛି?
1:10 ହେଇଛି।
ଷ୍ଟାର୍ଟିଂ ହେଲା ଗାଡ଼ି ଆଉ।
ଚନ୍ଦନପୁରକୁ 1:10ରୁ ଆମେ ବାହାରିଲେ ଏଠି ସିରୁଳି ମହାବୀର ନା ନାହିଁ? ଚନ୍ଦନପୁର ପହଞ୍ଚିଲା ବେଳକୁ କେତେ ସମୟ ଲାଗିବ ଜାଣି ତୁ ଭାବୁଛୁ କେତେ ସମୟରେ ଗାଡ଼ି ନେଇଯିବୁ?
20 ସମୟ, 20 ମିନିଟ୍।
20 ମିନିଟ୍। ତାହେଲେ 1:30ରେ ପହଞ୍ଚି ଯାଇଥିବା ଆମେ କହୁଛୁ ସେଠି।
ହଁ।
ହଉ।